Hello dear student, welcome to SS Explanation Center. ଏହି ଭିଡ଼ିଓରେ ଆମେ ଦେଖିବା ଯେ ତୁମର ମ୍ୟାଟ୍ରିକ୍ ରିଜଲ୍ଟ କେମିତି ଚେକ୍ କରିପାରିବ। ଆଜି ସନ୍ଧ୍ୟାରେ ତୁମର ରିଜଲ୍ଟ ଆସିଯିବ। ମୁଁ ଏହି ଚ୍ୟାନେଲରେ ଡିଟେଲ୍ସ ଇନଫର୍ମେସନ୍ ଦେବି ଯେ କେମିତି ରିଜଲ୍ଟ ଚେକ୍ କରିବ, କେତେବେଳେ ଆସିବ, କେତେ ମାର୍କ ଯାଇଛି, କେତେ ପାଉଛ, କେତେ ପିଲା ପାସ୍ କରୁଛ, ସେ ବି ସବୁଥିର ଡିଟେଲ୍ସ ଏହି ଚ୍ୟାନେଲରେ ପାଇଯିବ। ତ ଏହି ଭିଡ଼ିଓରେ ଆମେ ଦେଖିବା ଯେ ନିଜ ଫୋନ୍ରେ କିପରି ତୁମେମାନେ ନିଜର ରିଜଲ୍ଟ ଦେଖିପାରିବ। ଲାଇଭ୍ ମୁଁ ଏବେ ପୁରା ୱେବସାଇଟ୍ରେ ଦେଖେଇକି କରିବି। ଏହି ଭିଡ଼ିଓରେ ଆମେ ବିଏସ୍ଇ ଓଡ଼ିଶାର ୱେବସାଇଟ୍ ଆମେ ଦେଖିକି ରିଜଲ୍ଟ କେମିତି ଚେକ୍ କରିବା, ସେ ବିଷୟରେ ଏହି ଭିଡ଼ିଓରେ କହିବି। ତ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିବ, ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ, ଯାହାଦ୍ୱାରା କି ତୁମର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ାକ ପାଇପାରିବ। ତ ଚାଲ, ଆମେ କେମିତି ଦେଖିବା, ତୁମର ରିଜଲ୍ଟ କେମିତି ଦେଖିବ, କ'ଣ କରିବ, ସେ ବିଷୟରେ ଲାଇଭ୍ ପ୍ରୁଫ୍ ସହିତ ଦେଖିବା। ପ୍ରଥମେ ଆମେ ୱେବସାଇଟ୍କୁ ଚାଲିଯିବା। ତୁମର ଯେଉଁ କ୍ରୋମ୍ ୱେବସାଇଟ୍ ତୁମର ମୋବାଇଲରେ ଅଛି, ସେଇଟା ଅନ୍ କରିନେବ ପିଲାମାନେ। ହେଲା, ଏଇଟା ହେଲା କ୍ରୋମ୍ ୱେବସାଇଟ୍କୁ ମୁଁ ଆସିଯାଇଛି। ଏଥିରେ ତୁମେମାନେ ସର୍ଚ୍ଚ କରିବ କ'ଣ ଯେ ଇଣ୍ଡିଆ ରିଜଲ୍ଟ ସର୍ଚ୍ଚ କରିବ। ହେଲା, ଆସିଲା ଫାଷ୍ଟ ଲିଙ୍କ୍ ଯେଉଁଟା indiaresult.com, ସେଥିରେ କ୍ଲିକ୍ କରିବ। ହେଲା, ଆସିଗଲା। ଏବେ ବର୍ତ୍ତମାନ ପିଲାମାନେ ଦେଖିପାରୁଥିବ, ଏଇନ ବିଭିନ୍ନ ଷ୍ଟେଟ୍ ଗୁଡ଼ାକର ନାଁ ଅଛି। ଓଡ଼ିଶା ଲାଷ୍ଟରେ ଥିବ, ଓଡ଼ିଶାର କ୍ଲିକ୍ କରିବ, ଓଡ଼ିଶା ଲିଙ୍କରେ କ୍ଲିକ୍ କରିବ। ନେକ୍ସଟ, ଓଡ଼ିଶା ଲିଙ୍କରେ କ୍ଲିକ୍ କଲା ପରେ ତୁମର ଆସିବ ଏବେ BSE, Board of Secondary Education Odisha, ଏଇ ଲିଙ୍କରେ କ୍ଲିକ୍ କରିବ। ତାପରେ ଦେଖିପାରୁଥିବ ପିଲାମାନେ, ଦେଖ, ଆନୁଆଲ୍ HSC examination 2025 ଏଇଟା ଆସୁଛି। ଏଇଥିରେ ତୁମେ କ'ଣ ହେବ, ଏଇ ଜାଗାରେ ରୋଲ୍ ନମ୍ବର ଜାଗାରେ ରୋଲ୍ ନମ୍ବର ଦେବ, ନିଜ ନେମ୍, ମୋବାଇଲ୍ ନମ୍ବର କିମ୍ବା ଇମେଲ୍। ଇମେଲ୍ ନଦେଲେ ବି ଚଳିବ, ରୋଲ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବରରେ ହେଇଯିବ। ତାପରେ ଗୋରେ କ୍ଲିକ୍ କଲେ ତୁମର ରିଜଲ୍ଟଟା ପବ୍ଲିଶ ହେଇଯିବ। ଆଜି ସନ୍ଧ୍ୟା କେତେଟାରେ? 4ଟାରେ ତୁମର ପ୍ରେସ୍ ମିଟ୍ ଅଛି। 4ଟା ନହେଲେ ବି 6ଟାରେ ରିଲିଜ୍ ହେବ କହୁଛନ୍ତି, କିନ୍ତୁ 4ଟାରୁ 5ଟା ମଧ୍ୟରେ ରିଜଲ୍ଟଟା ପବ୍ଲିଶ ହେଇଯିବ। ବୁଝି ହେଉଛି ତ? ଆଉ ଗୋଟେ ଭିଡ଼ିଓ ମୁଁ ଯେତେବେଳେ ରିଜଲ୍ଟ ପବ୍ଲିଶ ହେବ, ସେ ଟାଇମ୍ରେ ଆଉ ଗୋଟେ ଭିଡ଼ିଓ ଆଣିକି ତୁମକୁ ଜଣାଇବି ଯେ କେମିତି ତୁମେ ରିଜଲ୍ଟଟା ଦେଖିପାରିବ। ଠିକ୍ ଅଛି ପିଲାମାନେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାଅ, ଯାହାଦ୍ୱାରା କି ନୋଟିଫିକେସନ୍ଟା ତୁମ ମୋବାଇଲକୁ ଶୀଘ୍ର ଚାଲିଯିବ। ଆଉ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି ପିଲାମାନେ, ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା। Thank you.